ଦେଓମାଳି ଅଞ୍ଚଳରେ ଯେନ୍ ହିସାବରେ ଇହାଦେ ମାହୋଲ ରହିଛେ, ଆପଣମାନେ ଦେଖିଲେ ବି ଖୁସି ହେଇଯିବେ। ଆଉ ତାର ଉପରେ କି ଇଏ ମା ମାନଙ୍କ ଏତେ ଭଲ ପାଇବାର ଦେଖିକରି ଆର୍ ଖୁସି ଲାଗି ଯାଉଛେ। ହେଥିଲାଗି ତ କହେସନ୍ କି ଏରିଆ ଲୋକ ଯାହା ରହିଛନ୍ ସବୁ ସରଳ ନିରୀହ, ଭଲ ପାଇବାର ଦେବାର ଲୋକମାନେ ରହିଛନ୍।
ନେବ ତାକେ?
ନେବ ତାକି?
ନେବୁ ନାଇଁ ଗୋ, ଏଇଟା ଖାଲି ଖାଇବୁ ଟିକେ। କେତେ ଟଙ୍କା ଏଇଟା?
ନାଇଁ।
ହାଁ?
ନାଇଁ, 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 ନାଇଁ। ଆପଣ ଖାଅ।
ଏକେ ପଇସା ନେବନି?
ନାଇଁ।
ନେବୁ ନା।
କାଇଁ ଗୋ?
ନାଇଁ, ଖୁସିରେ।
ହାଁ?
ଖୁସିରେ।
ଏଟା ଖୁସିରେ ଦଉଛ?
ଖୁସିରେ, ଖୁସିରେ। ପଇସା।
ପଇସା ନେବନି?
ନାଇଁ, ନାଇଁ।
ନେବୁ ନାହିଁ, ଖୁସିରେ ଦେଉଛ। ନେଲେ କାରି ଦେବୁ ତା। ନେଲେ ଆରି ଦେବୁ ତା।
ଓହୋ। ନେଲେ ଆଉ ଦେବ?
ହଁ।
ମାଇ ଗୋ, କଣ କରିବୁ ଆମେ ଗୋ? ଏଟା ବଢିଆ ଲାଗୁଛି।
ଗାଁରେ, ଗାଁରେ ସେଠି ନେବାକୁ ପଡେ।
ଏଟା ବଢିଆ ଲାଗୁଛି ବାବା। ଏଟା କାଣା କରୁଛ?
ମକା ବଟି ଖାଉଛ? ମକା, ମକା।
ମକା।
ଏମିତି ଖାଇବ କି ଆଜ୍ଞା?
ହାଁ? କେନ୍ କଞ୍ଚା ଅଛି ଯେ?
କଞ୍ଚା ଅଛି।
କଞ୍ଚା ତ ନାଇଁ, ସବୁ ଶୁଖିଗଲା।
ନା, ନା, ଏଇଟା କଞ୍ଚା ଅଛି ଯେ, ଏଇଟା ପୁଡ଼େଇଲେ ଯାଇ ହବ ଯେ ସେଥିରେ, ଏମିତି, ଏମିତି। ଏନ ଏଇଟା ଚାଷ ବାସ କରୁଛ? କାଣା କାଣା କରସ?
ମାଣ୍ଡିଆ, ସୁଆଁ, ଧାନ, ବାଜୁରି,
ହଏ ଗୋ। ନାଇଁ, ନାଇଁ, କାଚା ନାଇଁ, ଏଇଟା ଶୁଖିଗଲା କି?
ହଁ, ଶୁଖିଛି।
ଏଇଟା ଶୁଖିଲେ ପୁଡ଼େଇଲେ ଭଲ ଲାଗିବନି କି?
ହେବ, ହେବ।
ଏଇଟା ଯେମିତି ପୁଡ଼ିଛ, ଏଇଟା। ଏଇଟା ସବୁ ଚାଷ କରିଛ କି? ଆରୁ କାଣା କାଣା ଏନ ଚାଷ କରିଛ? ଆମେ ଇହାଦେ ଅଛୁଁ ଦେଓମାଳି ପର୍ବତ ଉପରେ। ଭାଇନା, ଏଇଟା ଆଜ୍ଞା, ଏଇଟା ଦେଓମାଳି ନା?
ଦେଓମାଳି ସେଟା।
ହେଁ? ଆଉ ଏଇଟା?
ଏଠି ଦେଓମାଳି।
ଏଇଠି ଦେଓମାଳି। ଏଇଟା କୋଉ ଗାଁ?
କାଣ୍ଟି।
କାଣ୍ଟି।
ବଡ଼ କାଣ୍ଟି।
ବଡ଼ କାଣ୍ଟି। ଇହାଦେ ଆମେ ଦେଓମାଳିରେ ରହିଛୁଁ ଆଉ ଇନର ଦୃଶ୍ୟ ଆପଣମାନକେ ଦେଖଉଛୁଁ। କେତେ ସୁନ୍ଦର ରହିଥିସି ଇ ଅଞ୍ଚଳର ପରିବେଶ, କେତେ ସୁନ୍ଦର, କେତେ ନିରୀହ। ଇନ ଯେନ୍ ଆଦିବାସୀ ଆଜ୍ଞା ମାନେ, ମା ମାନେ ଅଛନ୍, କେତେ ସୁନ୍ଦର ନିରୀହ। ଦେଖି ପାରୁଥିବେ ବାବା।
ହଁ ବାବା।
କେନ୍ କେନ୍ କେ ଯାଉଛ?
ଏଠି ବାବା।
କାଣା ଗୋ ଏଇଟା, କେନ୍ ଯାଉଛ ହାଡ଼େ?
ଏଟା ଏଠି ଛେଲି।
ଛେଲି ନେଇଛ? ଛେଲି ଛୁଆ।
ଛେଲି ଛୁଆ। ଚରାଉଛି।
ଇନ ଚାଷ ବାସ ବି କରୁଛ?
ହଁ।
କାଣା କାଣା ଚାଷ କରୁଛ ଗୋ?
ମକା, ବିନିସ୍, ଧାନ, ସୁଆଁ, ମାଣ୍ଡିଆ, ଅଦା।
ଅଦା। ସବୁ ଚାଷ ହଉଛେ?
ସବୁ ଚାଷ ହଉଛି।
ଯେ ଆଜ୍ଞା, ସତ୍ କଥା ପଦେ କହିବେ ତ?
ହଁ?
ସମସ୍ତଙ୍କୁ ସତ୍ କହିବେ?
ହଁ, ସତ୍ ଆଜ୍ଞା।
ଆପଣ ମାନେ ଯେନ ରହେସନ୍, ସେନ ଡକ୍ଟର ସୁବିଧା ଅଛେ? ସ୍ୱାସ୍ଥ୍ୟ ସୁବିଧା, ରୋଡ ରାସ୍ତା, ସବୁ ସରକାରୀ ଯୋଜନା ପାଉଛନ୍? ପାଉଛନ୍?
ହଁ, ପାଉଛନ୍।
ଓ, ବହୁତ ବଢିଆ। ଯାହା ବି ହଉ ଆଜ୍ଞା, ପାଉଛନ୍ ବୋଲି କହୁଛନ୍, ଏଟା ଗୋଟେ ଖୁସିର କଥା ଟିକେ, ପାହାଡ଼ ଏରିଆରେ ପାଇବାରଟା ବି।
ଆମର ଆଡ଼େ ତ ସବୁ ପାହାଡ଼ ଜଙ୍ଗଲ ଏକା ଆଜ୍ଞା।
ହଁ, ହେଇଟା ତ। ହଁ, ଆଜ୍ଞା କହୁଛନ୍ ପାଉଛନ୍ ବୋଲି। ଆଡ଼େ ଆଉ ବୁଢ଼ୀ ମା ମାନେ ଅଛନ୍। ବୁଢ଼ୀ ମା, ଇନ ସେ ଯେତେବେଲେ ଜର ତ ବାନ୍ଧସି ଗୋ, କେନ୍ତା କରସ ହେତେବେଲେ? ଜର ହେଇଯିବା କି ଖାସି ହେଇଯିବା କି ଯେନେ ଡାକ୍ତର ବାବୁ।
ମେଡିକାଲ।
ହଁ, ମେଡିକାଲ।
ମେଡିକାଲ।
ମେଡିକାଲ ଯିବୁ।
ହଁ, ସୁବିଧା ଅଛି ପୁରା?
ହଁ।
ଦୁଦାରି ଯିବୁ।
ଦୁଦାରି, ସିମଲିଗୁଡ଼ା, ସୁନାବେଡ଼ା।
କେତେ ଦୂରିଆ ହବ ଗୋ ତମର ଘରୁ?
ଏଠି ବେଶୀ ବେଶୀ ହେଲେ କୋରାପୁଟ।
କେତେ ଦୂରିଆ ହବ?
ହବ ଦୂରିଆ।
ତମର ଘରଟା କୋଉଟା?
ଏଠି
ଏଇପଟେ ଅଛି।
ଏଠି ଗାଁ ତ ଯାଉଛ।
ତମର ଗାଁରେ ଯଦି କାହାକି ଗୋଟେ ଅସୁବିଧା ହେଲା, କିଏ ଗୋଟେ ଜର ପଡ଼ିଗଲା, ତାହେଲେ ତାକୁ କେନ୍ତି କି ନେସ ଗୋ?
ଗାଡ଼ିରେ।
ଆମ୍ବୁଲାନ୍ସ ଗାଁକୁ ପହଞ୍ଚିସି? ହେଁ? ହଁ।
ପାହାଡ଼ ଏରିଆରେ ଯଦି ଆମ୍ବୁଲାନ୍ସ ପହଞ୍ଚି ପାରୁଛେ, ଏଇଟା କେତେ ଖୁସିର କଥା ରହିଛେ। ସବୁ ସୁବିଧା ପାଇସ ଗୋ, ସରକାରୀ ସୁବିଧା?
ହଁ, ସରକାର ସୁବିଧା।
ହଁ, ସରକାର ଯୋଉ ରୋଡ କରିଦେଇଛନ୍ତି, ରୋଡ
ରୋଡ ଅଛି।
ରୋଡ ଅଛି, ପିଇବାର ପାଣି ଠିକ ଆସୁଛେ?
ହଁ।
ଡାକ୍ତର ସୁବିଧା, ମେଡିକାଲ ସୁବିଧା ଅଛି?
କଣ ଆଉ ସୁବିଧା?
ପିଲା ଛୁଆଙ୍କ ପାଠ ପଢିବା?
ସବୁ ସୁବିଧା ତ।
ଅଙ୍ଗନବାଡ଼ି।
ସବୁ ସୁବିଧା।
ସବୁ ସୁବିଧା।
ଇଆଡ଼େ ଦେଖୁନ୍ କି ଇଆଡ଼େ ବି ଆଜ୍ଞା ଜଣେ କହୁଛନ୍ ସବୁ ସୁବିଧା ଅଛି। ଏହା ନୁ ଆଉ କାଣା ଖୁସିର କଥା ରହିଛେ? ଯଦି ପାହାଡ଼ିଆ ଅଞ୍ଚଳରେ ବି ସବୁ ସୁବିଧା ହେଇପାରୁଛେ, ସରକାର ଯଦି ପହଞ୍ଚେଇ ଦେଇ ପାରୁଛନ୍, ତାହେଲେ କେତେ ନିକେ ଖୁସିର କଥା ରହିଛେ। କେବେରୁ ଏନ୍ତା ସୁବିଧା ହେଇଛେ ଗୋ?
ଏଟା ବେଶୀ ଦିନ ତ ହେଇଗଲାନି।
ଗୋଟେ ହେଲାଣି ଏ 4 ବର୍ଷ ନାଇଁ କା।
କେତେ ବରଷ ହେବାନ ସୁବିଧା ପାଉଛନ୍ ଆଜ୍ଞା? କେତେ ବରଷ ହେବାନ ସୁବିଧା ପାଉଛନ୍?
ବେଟା। 12 ବର୍ଷ କେତେ ହେଲା ସୁବିଧା?
12 ବରଷ ହେଇଗଲାନ। ସବୁ ରୋଡ ରାସ୍ତା ଠିକ ଅଛେ ତ? ମେଡିକାଲ ସବୁ ଠିକ ଅଛେ? ଯାହା ବି ହଉ, ଶୁନିକରି ଖୁସି ଲାଗଲା। ଯେନ୍ ମା ମାନେ ରହିଛନ୍ ଇନ, ଆମେ ଯାଉଥିଲୁ ଆଉ ରାସ୍ତାରେ ଦେଖିଲୁ କି ମକାକେ ପୁଡ଼େ ପୁଡ଼େ ଖାଉଛନ୍। ଆଉ ଆମେ ଯେତେବେଳେ ପଚାରିଲୁ ଖାଇବ କି ବାବୁ ବୋଇଲେ, ଏଇଟା ଗୋଟେ ଦେଇଛନ୍ ସେ ପୁଡ଼ାବାର୍ ଲାଗି। ଏଇଟା ହେବା ନାଇଁ କି ଗୋ?
ଖାଇବୁ।
ଏଇଟା ଖାଇବାର୍ ଲାଗି ଦେଇଛନ୍। ହେଁ, ଖାଇବି?
ନେବା ତାକେ।
ନାଇଁ ଗୋ, ଏଇଟା ତ ଖାଲି ଖାଇବୁ ନା ପଳେଇବୁ ଏବେ।
ନେବ ତାକେ।
ନେବ ତାକି?
ନେବୁ ନାଇଁ ଗୋ, ଏଇଟା ଖାଲି ଖାଇବୁ ଟିକେ। କେତେ ଟଙ୍କା ଏଇଟା?
ନାଇଁ।
ହେଁ?
ନାଇଁ ନାଇଁ ନାଇଁ, ଆପଣ ଖାଅ।
ଏକେ ପଇସା ନେବନି?
ନାଇଁ।
ନେବୁ ନା।
କାଇଁ ଗୋ?
ନାଇଁ, ଖୁସିରେ।
ହେଁ?
ଖୁସିରେ।
ଏଇଟା ଖୁସିରେ ଦଉଛ?
ଖୁସିରେ, ଖୁସିରେ।
ପଇସା ନେବନି?
ନାଇଁ ନାଇଁ।
ନେବୁ ନାହିଁ। ନେଲେ କାରି ଦେବୁ ତା, ନେଲେ ଆରି ଦେବୁ ତା।
ଓହୋ, ନେଲେ ଆଉ ଦେବ?
ହଁ।
ମାଇ ଗୋ, କଣ କରିବୁ ଆମେ ଗୋ? ଏଇଭାବେ କେତେ ସରଳ ନିରୀହ, ମାନେ ଏତେ ଭଲ ପାଇବାର ଦଉଛନ୍, ସେଇ ଭଲ ପାଇବାର ଦେଇକି ଦେଖିକରି ବହୁତ ଖୁସି ଲାଗୁଛି ନା ଗୋ? ଏନ ମା ମାନେ ଏଇଟା ଖାଇବାର ଲାଗି ଦେଇଛନ୍, ଖାଇ ଦେଖମା।
ନା। ଆପଣ କୋଉଠି?
ଆଁ?
ଆପଣ କୋଉଠି?
ବଲାଙ୍ଗୀରରୁ ଆଇଛୁ ଗୋ। ବଲାଙ୍ଗୀର ଯାଇଛ?
ନାଇଁ।
ଜାନିଛ ବଲାଙ୍ଗୀର?
ବଲାଙ୍ଗୀର ଜାଣିବୁ ଯେ ଯାଇ ନାହିଁ।
କେବେ ଯାଇନ?
କେ ନା।
ଏବେ ଆସ ବୁଲି।
ଜାଣବା କଥା ବଲାଙ୍ଗୀର, ମାଲକାନଗିରି ବୋଲି ଜାଣିଛି, ଶୁଣୁଛୁ।
ଏଇଟା ବଢିଆ ଲାଗୁଛି ଗୋ, ବଢିଆ ଲାଗୁଛି। ଦେଓମାଳି ଅଞ୍ଚଳରେ ଯେନ୍ ହିସାବରେ ଇହାଦେ ମାହୋଲ ରହିଛେ, ଆପଣମାନେ ଦେଖିଲେ ବି ଖୁସି ହେଇଯିବେ। ଆଉ ତାର ଉପରେ କି ଇଏ ମା ମାନଙ୍କ ଏତେ ଭଲ ପାଇବାର ଦେଖିକରି ଆର୍ ଖୁସି ଲାଗି ଯାଉଛେ। ହେଥିଲାଗି ତ କହେସନ୍ କି ଏରିଆ ଲୋକ ଯାହା ରହିଛନ୍ ସବୁ ସରଳ ନିରୀହ, ଭଲ ପାଇବାର ଦେବାର ଲୋକମାନେ ରହିଛନ୍। ଏତେ ନ ଆମେ ଖାଲି ପଚରାଲୁ କି କାଣା କରୁଛ ବୋଲି, ସେ ଖାଇବୁ କି ବାବୁ ବୋଇଲେ, ମାନେ ଧନ୍ୟବାଦ, ଧନ୍ୟବାଦ ଗୋ।
ଧନ୍ୟବାଦ।
ପଇସା ବୋଇଲେ ଯେ ନାଇଁ ବୋଇଲେ।
କୋଉଠି ଆର୍ ପଇସା ନେଲେ ହେଲେ ଆର୍ ଦେବୁ ଦେବୁ କହିଲେ।
ବେଲେ କହୁଛନ୍ ନେଲେ ଆର୍ ଦେମୁ, ବାକି ପଇସା ନେନୁ ବୋଲୁଛନ୍। ରଖିଦିଅ କୋଇଟା, ରଖିଦିଅ।
ନେବ ନାଇଁ?
କଣ କରିବି ଗୋ?
ଅଛି ନା, ଏବେ ସଙ୍ଗା ଅଛି।
ହଁ।
ନେଲେ ନା।
ସବୁ ଚାଷ ବାସ କରିକି ଠିକ ଠାକ ଚାଲୁଛି ଏବେ ଜୀବନ। ଏନ୍ତା କିଛି ଇହାଦେ ଇନ ରହିଛେ ସୁବିଧା। ଇଆଡ଼େ ଚାଷ, ଇଆଡ଼େ।
ଏଟା ତ ଗାଁ ହେଲେ ତୁମେ ଯିବା ବାଟେ ଏଟା ଗାଁ।
ତୁମ ଗାଁ ପଡ଼ିବ?
ହଁ।
ଏତେ ଦୂର ଏଟା।
ଗାଁରେ ସେ ଗାଁରେ ସେ ଏତିକି ଯିବ, ସେଠି ଗାଁ ସେ ଯିବ।
ଆମର ଗାଁ ସେ ଯିବ। ବଡ଼ ଗାଁ ନାହିଁ କି ସେଠି? ସେଥିର ଲୋକ ସେ ଆମେ ଏଠି ଚାଷ କଲୁନି, ଆସି ଆସି କରି ଚାଷ କଲୁନି। ଆମର ଜମି ବାଡ଼ି ଅଛି ତ ଏଇଟା।
ଯଦି ଆପଣମାନେ ଇ ଏରିଆକେ ଆସିଛନ୍, ତାହେଲେ ଆଜ୍ଞା ମାନଙ୍କର ଭଲ ପାଇବାର ନିହାତି ଭାବରେ ଦେଖିଥିବେ। ଆପଣମାନେ କେନ୍ ଅଞ୍ଚଳର ଆନ୍ ଆଉ ଆପଣମାନେ କେବେ ଆସିଛନ୍ କେଁ ଦେଓମାଳି ଅଞ୍ଚଳକେ? କେବେ ଆଦିବାସୀମାନଙ୍କର ଭଲ ପାଇବାର ପାଇଛନ୍ କେଁ? ଯଦି ପାଇଛନ୍, କେନ୍ତା ଲାଗ୍ସି ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଜୁହାର।